କନେଷ୍ଟବଳ କ'ଣ ସେ ଭାରତ ରତ୍ନ ପାଇବା କଥା? ଆରେ, ସିଏ ଯେଉଁ ଫର୍ମୁଲାରେ ମଣିଷ ମାରିଛି, ଗୋଟାଏ ସ୍ତ୍ରୀକି ମାରି ନିର୍ଦ୍ୱନ୍ଦ୍ୱରେ ଖଲାସ ହେଇ। ଦେଖନ୍ତୁ ଆମ ଆଇନର ଗଳି ବାଟ କେତେ। ଗୋଟାଏ ଲୋକ ତା ସ୍ତ୍ରୀକି ମାରିଦେଲା, ସେ ବର୍ତ୍ତମାନ କିଛି ବୁଝିପାରିଲେନି, ଜାଣିପାରିଲେନି। ତାର ସାହସଟା କାହିଁ ବଢ଼ିଗଲା? ଯଦି ଗୋଟାଏ ସ୍ତ୍ରୀକି ନିର୍ଦ୍ୱନ୍ଦ୍ୱରେ ମାରି କୋଟିଏ ଟଙ୍କା ପାଇଗଲା, ଆକୁ ଏଇ ଫର୍ମୁଲା ମାରିଦେଲା। ଆଉ କ'ଣ କେତେ ସାହସ, ମାରିକିରି କମିଶନର ପୋଲିସ ଆଗରେ ଥୋଇକିରି ପୁଣି ନେଇଯାଉଛି। ଆକୁ ବିରଳରୁ ବିରଳତମ ଆଜ୍ଞା ଗୋଟେ ସ୍ୱତନ୍ତ୍ର କୋର୍ଟ ବିଚାର ଏକୁ ତୁରନ୍ତ ଫାଶୀ ଦେବା କଥା। ଏଭଳିଆ ଲୋକ ରହିଲେ ଦେଶ ଜଗତ ଧ୍ୱଂସ ହେଇଯିବ ଏବଂ ପୋଲିସ ପାଇଁ ସମ୍ପୂର୍ଣ୍ଣ କଳଙ୍କାଣି। ଏଟାକୁ ଯେମିତି ଅର୍ଚ୍ଚନାକୁ ମାରିବାକୁ କହୁଥିଲେ ବିଷ ଦେବେ, ତା ବିଷ ଦେଇ ଥାନାରେ ମାରିଦେବା କଥା। ତାର ବିଚାର ହେଉଛି ନୁହଁ ବିଲକୁଲ।
ପୋଲିସ ବିଭାଗ ଏତେ ସ୍ଥାଣୁ ପାଲଟି ଯାଉଛି, କମିଶନର ପୋଲିସ ଅଫିସ ଆଗରେ ମୃତଦେହ ରହୁଛି, ଜାଣିପାରୁନି କ୍ୟାମେରା।
ନା, ଏଇଟା ସବୁଠୁ ଜଘନ୍ୟ କଥା। ସବୁ ଆଉ ବଡ଼ ଜଘନ୍ୟ କଥା, ଗୋଟେ ଲୋକ ମଲା ଧକ୍କା ହେଇ ମରେ ବୁଝି, ଗୋଟିଏ ସ୍ତ୍ରୀକି ମାରି ସକ୍ସେସ୍ ହେବାରୁ ଆଉ ଗୋଟେ ପିଲାର ଜୀବନ ନେବାକୁ ସେ ସାହସ କଲା। ଏଇଟା ଆମ ସମୟରେ ସବୁଠୁ ବିରଳ ଘଟଣା ହେଲା। ଜଣେ ପୋଲିସ ଦାୟିତ୍ୱରେ ଥିବା ଲୋକ ତା ମନରେ ଅପରାଧ ତତ୍ତ୍ୱ କେମିତି ଏତେ ରହିଲା, ସେ ଗୋଟେ ସ୍ତ୍ରୀକି ନିର୍ମମ ଭାବରେ ମାରିଲା, ବଢ଼ିଆ ନାଟକ କଲା, ସେ ନାଟକରେ ପାସ୍ କରିଗଲା, ଖୋଳତାଡ଼ ହେଲା ନାହିଁ। କୋଟିଏ ଟଙ୍କା ପାଇଲା ପରେ ଦେଖିଲା, ବାহ, ଆଉ ଥରେ ପ୍ରେମ କରି ଆଉ କୋଟିଏ ପାଇ। ତେଣୁ ତାକୁ ଯେତେ ତୁରନ୍ତ ବିଚାର ବ୍ୟବସ୍ଥା ଯେଉଁ ଗଳି ବାଟ ବନ୍ଦ କରି ତା ପାଇଁ ତୁରନ୍ତ ଫାଷ୍ଟ ତୁରନ୍ତ ସ୍ୱତନ୍ତ୍ର ବିଚାର କରି ତାକୁ ବିରଳ ଦଣ୍ଡ ଦେଲେ ସେ ସାବାଡ଼ ନହେଲେ। ଏଇଟା ପୋଲିସର ଖାକି ପ୍ରତି, ପୋଲିସ ବ୍ୟବସ୍ଥା ପ୍ରତି ଗୋଟେ ଘୃଣା ଯେ ପୋଲିସ ଭିତରେ ରହିକି ଲୋକ ଯେମିତି ଏଇ ମୁଁ ଭାବୁଛି କ୍ରାଇମ୍ ଫାଇମ୍ ଦେଖୁଥିବ, ଭିଡ଼ିଓ ଫିଡ଼ିଓ ଏତେ ବିଚାର ଚିନ୍ତା କରି କରିଛି ଏବଂ ଗୋଟେ ଖସିଗଲା କେମିତି? ଗୋଟେ ପୋଲିସର ସ୍ତ୍ରୀ ମଲା, କ'ଣ ମୁଣ୍ଡରେ ଟେକା ବାଜିଗଲା, ସେ ଟ୍ରକ୍ କୁଆଡ଼େ ଗଲା? ଏବଂ ଖାଲି ପୋଲିସ ନୁହଁ, ସେ LIC ବାଲା ଯିଏ ପେମେଣ୍ଟ ଦେଇଛି, ସେ ଡାକ୍ତର ଯିଏ ରିପୋର୍ଟ, ଜଣେ ଲୋକ ବନ୍ଧା ହେଲେ ଆମର କ'ଣ ଜଣେ ବନ୍ଧା ହେଉଛି? ସେ ଡାକ୍ତର ଯିଏ ରିପୋର୍ଟ ଦେଲା ଏବଂ ସେ LIC ବାଲା ଯିଏ ପଇସା ଦେଲା, ତିନି ଜଣଙ୍କୁ ତଦନ୍ତ ଫେରମକୁ ଆଣିଲେ ବାଟକୁ ପଡ଼ିବ। କେମିତି ଫଲ୍ସ ପେମେଣ୍ଟ ହେଉଛି, କେମିତି ଫଲ୍ସ ସାର୍ଟିଫିକେଟ୍ ଦେଖାଯିବ। ଆଉ ଜଣେ ସେଟା ଇଟାରେ ଛେଚି ଦେଇଛି ନା, ଆଉ ତାକୁ ମାରିଛି ମାନେ ବର୍ତ୍ତମାନ ଆଉ ତାକୁ ଇଟାରେ ସେ ଛେଚି ଦେଇଛି, ସେ କେସ୍ଟା ଯୋଡ଼ା ହେବା ଦରକାର। ଆଉ ସାଧାରଣ ପରିବାର ଲୋକ ଜୋଇଁ କହିଲା ମରିଗଲା, ଛାଡ଼ି ଦେଇଛନ୍ତି ଆଉ କ'ଣ? ତେଣୁ ଦେଖିଲା ଗୋଟେ ମଣିଷ ମାରି ଦେଖି।
ସେ ଆଉ ଗୋଟେ କଥା ହଉଛି, ଅପରାଧ ଯେତେ ବଡ଼ ହେଲେ ବି ଅପରାଧୀ ଗୋଟେ କିଛି କ୍ଲୁ ଛାଡ଼ିଯାଏ। କ'ଣ କିଛି କ୍ଲୁ ଛାଡ଼ି ନଥିଲା, ପୁନା ପୋଲିସ ବିଭାଗ ଜାଣିଶୁଣି ଏମିତି କଲା?
ଆରେ ମୋ ସ୍ତ୍ରୀ ତ ମଲା, ଶ୍ୱଶୁର ଘରେ ଏତଲା ଦେନି, ମୋ ଏତଲା ହେବ କ'ଣ? ଆରେ ମୋ ସ୍ତ୍ରୀ ମଲା, ଏତଲା ଧର ଶ୍ୱଶୁର ଘରେ ଦେଲେନି, ମୁଁ ଦେଲେନି, ହେବ କ'ଣ? ସେଇ ବାଟରେ ଖସିଗଲା ଆଉ କ'ଣ?
ଆଚ୍ଛା, କିନ୍ତୁ ଏବେ ସେ ପରିବାର ଦାବି କରୁଛନ୍ତି ମୋ ଭଉଣୀକୁ ହତ୍ୟା କରାଯାଇ, ତାଙ୍କ ଭଉଣୀ ରୋଜାଲିନ କହୁଛନ୍ତି।
ସେ ତୁରନ୍ତ କାହିଁ ଲେଖିନାହାନ୍ତି ନା? ଇମିଡ଼ିଏଟ୍ ଲେଖିକି ଆଉ ଚାରିଟା ଦଫା ଜଣ ଜେଲ୍ ଫେରା ବଢ଼ିଯାଉ, କାର୍ଯ୍ୟାନୁଷ୍ଠାନ ବଢ଼ିଯାଉ ଉପରେ।
କ'ଣ ଲାଗୁଛି, ପୋଲିସ କନଷ୍ଟେବଲ ଦୀପକକୁ ଏଥର ଫାଶୀ ହବ କି?
ଓ ସାଧାରଣ ସବୁ ତ ସୋସିଆଲ ମିଡ଼ିଆ ଚାଲିଛି ଟ୍ରେନିଂ, ଫାଶୀ ହଉ, ଗୋଟେ ଫାଶୀ ଧାରାଟା ତା ପାଇଁ ଆରମ୍ଭ ହଉ, ହେଲେ ଯାଇକି ହେବ।
କମିଶନରେଟ ପୋଲିସ ଆଗରେ ମୃତଦେହ ରହୁଛି, କିନ୍ତୁ ପୋଲିସ ବିଭାଗ ଜାଣିପାରୁନି।
ନାଇଁ, ପୋଲିସ ନିଶ୍ଚୟ ଚମକି ପଡ଼ିବ, ଛାନିଆ ହେବ। ଏଥର ନିଜେ ବି ପୋଲିସର ଉଚ୍ଚସ୍ତରୀୟ ଅଫିସର ଦେଖିବେ, ତାଙ୍କ କନେଷ୍ଟବଳ ଛୋଟ ଅଫିସର ତଦନ୍ତ ନିଜେ ଜାଣିବେ ଯେ ଢୋଲ ଭିତରେ ମୂଷା ପଶିଗଲାଣି। ଇଏ ହେଉଛି ଢୋଲ ଭିତରେ ସବୁଠୁ ବଡ଼ ମୂଷା। ଏବେ ପୋଲିସ ଆଲର୍ଟ ହେବ, ନହେଲେ ପୋଲିସ ଡିପାର୍ଟମେଣ୍ଟର ଇଜ୍ଜତ ମାଟିରେ ମିଶିଯିବ।
ରାଜଧାନୀ ଚାରିଆଡ଼େ ସିସିଟିଭି ଫୁଟେଜ, ଅତ୍ୟାଧୁନିକ କ୍ୟାମେରା ଲାଗିଥିବା କମିଶନର କହୁଛନ୍ତି।
ଆଉ ମଣିଷ ଭିତରେ ଯେଉଁ ଅସୁମାରୀ ଅହଙ୍କାର ଅପରାଧର ବ୍ୟବସ୍ଥା ଅଛି, ତାକୁ CCTV କ'ଣ ଭଗବାନ ଜଣେ କଷ୍ଟ ପା। ସେ ଥରେ ସକ୍ସେସ୍ ହେଇଗଲା ନା, ପୋଲିସ ଚାକିରି ସୁରକ୍ଷା ବଳରେ ଯେଉଁ ସ୍ତ୍ରୀକି ମାରି ସୁରକ୍ଷା ପାଇଲା, ଏଭଳି ଦୁଃସାହସିକ ବିରଳ ଅପରାଧ କରିବାକୁ ସେ ଇଚ୍ଛା କଲା।
ହେଲମେଟ ଚେକିଂ ତ କ୍ୟାମେରା ଭଲ ଭାବରେ କରୁଛି, ଗୋଟେ ମୃତଦେହ କେମିତି ଜାଣିପାରୁନି?
ଖାଲି ଏ ମୃତଦେହ କ'ଣ ମ, ହେଲମେଟ୍ ଚେକିଂରେ ଆମେ ଜୋରିମାନା ନେଉଛୁ, ଆମ ଗାଡ଼ି ତିନିଥର ନା ବୁଡ଼ିଗଲା, ଗାଡ଼ି ସବୁ ଘରେ ଥୁଆ ହେଇଛି, ସେ ପଇସା କିଏ ଦେବ? ସରକାର ଦିଅନ୍ତୁ। ହେଲମେଟ ଚେକିଂ ପଇସା ଭିତରେ ଖୁବ୍ ଶୀଘ୍ର ଆନ୍ଦୋଳନ ହେବ। ହେଲମେଟ ଚେକିଂ ସହଜ। ଏଟା କଟକ ଥରେ ପଚରା ହେଲା, ପୋଲିସକୁ କୁହାହେଲା କମିଶନର ପରଫର୍ମାନ୍ସ କ'ଣ ନା ଆମେ ବେଶୀ ପଇସା ଆଦାୟ କରୁଛୁ। ଆରେ କମିଶନର ପୋଲିସର କାମ ଅପରାଧ ଧରିବା ନା ହେଲମେଟ ଚେକିଂ? କାହିଁ ଦ୍ରୁତଗାମୀ ବାଇକ୍ ଯେଉଁ ପିଲା ବୁଲୁଛନ୍ତି, ଯେଉଁ ଇଏ କ'ଣ କହନ୍ତି ପିଲା ଯେଉଁ ପ୍ରେମ ଫେମ କରନ୍ତି, କ'ଣ ତାକୁ କହନ୍ତି ସବୁ ଷ୍ଟ୍ରିଟ୍ ରୋମିଓ। ଏ ଷ୍ଟ୍ରିଟ୍ ରୋମିଓ ବସ୍ତି ପିଲା 150 କିଲୋମିଟର ଗାଡ଼ି ଗଲେ ଘଁ ଘାଁ ମଣିଷ ମାରୁଛନ୍ତି, ପୋଲିସ ଯାଉଛି ତାଙ୍କୁ ଧରିପାରୁନି। ମାଗଣା ହେଲମେଟ୍ ଟ୍ରାକ୍ କରି ଧରୁଛି। କୌଣସି ଦ୍ରୁତଗାମୀ ଗାଡ଼ି କେଇଟା ଧରିଲେଣି, ଯେଉଁ ଚେକ୍ କରୁଛନ୍ତି କେତେ ହେଲେଣି। ପୋଲିସ ତା କାମ ନ କରି ଫାଜିଲାମି କରି ମିଛ ସାର୍ଟିଫିକେଟ୍ ପାଇଁ ଏଇ ହେଲମେଟ୍ରେ ମାରିଛି, ଅସଲ ଅପରାଧକୁ ଧରୁନି।
ସେ କେବଳ ଅଭିଯୁକ୍ତ ଦୀପକ ନା ଏହାପରେ ଆଉ କିଏ ମଧ୍ୟ ଷଡ଼ଯନ୍ତ୍ରକାରୀ ଅଛି?
ହଁ, ଅଛନ୍ତି, ଧର ଧୀରେ ଧୀରେ ବାହାରିବ ନା, ଗାତ ଖୋଳା ହେଲେ ଶବ ବାହାରିଲା, ଧରା ପଡ଼ିବନି। କିଏ ସାଙ୍ଗେ ଏକାଙ୍କ ମାରିଦେଲା, ତାକୁ ନେଲା ପୋତିଲା, କାହାକୁ ଡାକିଥିବ ନା ନାହିଁ? ସେମାନେ ସବୁ ଆସିଲେଣି ଭିତରେ, ପରିଧି ଭିତରକୁ ଆସିଲେଣି, ଧରା ପଡ଼ିଯିବେ।
ପୋଲିସର ଆଉ କୌଣସି ଉଚ୍ଚସ୍ତରୀୟ ଅଧିକାରୀ ଏଥିରେ ସମ୍ପୃକ୍ତ ନାହାନ୍ତି ତ?
ପୋଲିସ ନଥିବେ, ତାର ନିଜ କାମ ହେଇଥିବ, କାରଣ ସେମାନେ ତ କେଉଁ ପଲିଟିକାଲ ଏଜେଣ୍ଡା ନୁହଁ, କିନ୍ତୁ ତାର ଅପରାଧ କରିବାର ଉତ୍ସାହ ବଢ଼ିଗଲା। ଯେଉଁ ଗୋଟେ ଅପରାଧରୁ ଖସିବାରୁ ସେ ଆଉ ଗୋଟେ ଅପରାଧ କରିବା ଉତ୍ସାହିତ ହେଲା।